ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର କି ଆପଣଙ୍କର 2,36,000 ପାଖାପାଖି ଭ୍ୟାକେନ୍ସି ଆସିବାକୁ ଯାଉଛି। ଆପଣମାନେ ରିସେଣ୍ଟଲି ନୂତନ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି, ତାଙ୍କଠାରୁ ଶୁଣିଥିବେ କି 62,000 ଆପଣଙ୍କର, ଯଦି ମୁଁ କହିବି, ଶିକ୍ଷକ ପଦ ଫାଙ୍କା ଅଛି। ଆପଣମାନେ ଶୁଣିଥିଲେ, ଯାହାକି ଶିକ୍ଷକ ସଂଘ କହୁଛି କି 1.5 ଲକ୍ଷ ପାଖାପାଖି ଫାଙ୍କା ଅଛି। ଯାହା ବି ହେଉ, ଏବଂ ଟୋଟାଲ୍ ଭ୍ୟାକେନ୍ସି ଉପରେ ଯଦି କୁହାଯିବ, ବର୍ତ୍ତମାନ ଟୋଟାଲ୍ ଭ୍ୟାକେନ୍ସି କହିଲେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଯଦି ଭ୍ୟାକେନ୍ସି ଆସୁଛି, ଆପଣଙ୍କର SSB ତରଫରୁ ହେଇଗଲା, OSSC ହେଇଗଲା, OPS ଯେତେ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, OSSC ହେଇଗଲା, OPSC, OSSSC ହେଇଗଲା, ଠିକ୍ ଅଛି, ଏବଂ SSB, ଏତିକି ତ ମୁଖ୍ୟ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି। ଅନ୍ୟ ଗୁଡ଼ିକ ସେପାରେଟଲି ଡିପାର୍ଟମେଣ୍ଟ କରନ୍ତି। ତ ଏତିକି ଡିପାର୍ଟମେଣ୍ଟ ତରଫରୁ ଯଦି ଭ୍ୟାକେନ୍ସି ଆପଣ ପାଖାପାଖି କହିବି, 2,36,000 ପାଖାପାଖି ଭ୍ୟାକେନ୍ସି ଆପଣଙ୍କର ଆସିବାର ଅଛି। ତେଣୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ତ ଆପଣମାନେ 62,000 ଶିକ୍ଷକ ପଦବୀ, ଯେଉଁଟାକି ନୂତନ ମୁଖ୍ୟମନ୍ତ୍ରୀ କହିଛନ୍ତି, ତେଣୁ ସିଏ ତ ବହୁତ ଜଲ୍ଦି ଆସିବାର ଅଛି, ଠିକ୍ ଅଛି। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଶିକ୍ଷକତା ପାଇଁ, ସେମାନଙ୍କ ପାଇଁ ବହୁତ ବେନିଫିଟ୍। ଏବଂ ଅନ୍ୟ ଭ୍ୟାକେନ୍ସି ଗୁଡ଼ିକ ଯେଉଁଗୁଡ଼ିକ ଅଛି ଆପଣଙ୍କର, ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ କଲା, CGL ପାଇଁ ପ୍ରିପେୟାର କରୁଛନ୍ତି, RI ହେଇଗଲା, ARI ହେଇଗଲା, ଜେନେରାଲ ପୋଷ୍ଟ, ଗ୍ରାଜୁଏଟ୍ ପୋଷ୍ଟ ଗୁଡ଼ିକ କିମ୍ବା +2 ଲେଭେଲ୍ ପୋଷ୍ଟ ଗୁଡ଼ିକ, ସେଗୁଡ଼ିକ ପାଇଁ ବି ଆପଣମାନେ ଭ୍ୟାକେନ୍ସି ଦେଖିବାକୁ ପାଇବେ। ତ ତାରି ଉପରେ ଆଜି ପେପର ଆର୍ଟିକଲ ଆପଣମାନେ ଏଇଟା ଦେଖିପାରିବେ, ଠିକ୍ ଅଛି। ପ୍ରଥମ ଦଶମ 62,000 ପଦବୀ ଖାଲି ଅଛି ଏବଂ ଏଇଠି ଆପଣମାନେ ଦେଖିବାକୁ ପାଇବେ, ଠିକ୍ ଅଛି, 2,36,000 ପଦ ପାଖାପାଖି ଖାଲି ଅଛି। ତେଣୁ ନିଶ୍ଚିତ ଭାବରେ ଆପଣ ପ୍ରିପାରେସନ୍ କରୁଛନ୍ତି ଯଦି, ଭଲ ଭାବରେ ପ୍ରିପାରେସନ୍ କରିପାରିବେ, କାରଣ ଆପଣମାନଙ୍କ ପାଇଁ ନୂଆ ସରକାର, ଆପଣଙ୍କ ପାଇଁ ନୂଆ ନିଯୁକ୍ତି ନିଶ୍ଚିତ ଭାବରେ ଆସିବ। ନିଶ୍ଚିତ ଭାବରେ ଆପଣମାନେ ପ୍ରିପାରେସନ୍କୁ ଆଗେଇବା ଦରକାର। ଏତିକି ଅପଡ଼େଟ୍ ଆପଣଙ୍କ ପାଇଁ ରହିବ। ଯଦି ଆଗକୁ କିଛି ବି ସେମିତି ଭ୍ୟାକେନ୍ସି ଆସୁଛି, ନିଶ୍ଚିତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିଲେ ନିଶ୍ଚିତ ଜାଣିପାରିବେ। ତେଣୁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ। Thank you.